ପ୍ରଥମ କଥା ହେଉଛି, ଭଗିଆ ଭାରିଜା ସିନେମା ଆଜିକା ଟ୍ରେଣ୍ଡର ସିନେମା। ଆମେ କହୁନୁ ଯେ ୟା 10 ବର୍ଷ ତଳର କାହାଣୀ ହେଇଥିବ, 20 ବର୍ଷ ତଳର କାହାଣୀ ହେଇଥିବ, ନାହିଁ। ଆଜିକା ସମୟର ଚାଲିଚଳନକୁ ନେଇକରି ଆଜିକା ସମୟରେ ନାରୀମାନଙ୍କର ସୋସିଆଲ ମିଡ଼ିଆରେ ଭୂମିକା କ'ଣ ରହୁଛି। ଭଗିଆ ଭାରିଜା ନାମକରଣରୁ ଆପଣ ମୌଳିକତାର ବାସ୍ନା ପାଉଥିବେ। 100%, 100% ଓଡ଼ିଆ ସିନେମା, ଶୁଦ୍ଧ ଓଡ଼ିଆ ସିନେମା ବି କହିବି। ଏବଂ ଯେଉଁମାନେ ମୋର ଫିଲ୍ମ ଦେଖିଛନ୍ତି ରୁମକୁ ଝୁମାନା, ତ ମୁଁ ସେମାନଙ୍କ ଆଶୀର୍ବାଦ ଅଛି, ତ ସେଥିରୁ ମୁଁ ପ୍ରେରିତ ହେଇକି ତ ଏଇ ସିନେମାଟି କରିଛି ଭଗିଆ ଭାରିଜା। ଏବଂ ଯେଉଁ ସିନେମା ଯେଉଁମାନେ ଦେଖିଛନ୍ତି ରୁମକୁ ଝୁମାନା, ତାଙ୍କୁ କହିବାର ଅବକାଶ ନାହିଁ। ସେମାନେ ଯେଉଁ ଭଲ ପାଇବା ଆଶୀର୍ବାଦ ଦେଇଥିଲେ, ଏ ସିନେମା ଦେଖିଲା ପରେ ଦେବେ ସେଇ ଆଶୀର୍ବାଦ ବୋଲି ମୁଁ ଆଶା କରିବି। ଏବଂ ସମସ୍ତ ଓଡ଼ିଶାବାସୀକି ମୁଁ ଅନୁରୋଧ କରିବି ଯେ ଆମେ ପୁରା ଓଡ଼ିଆ କଣ୍ଟେଣ୍ଟ ଉପରେ କରିଛୁ, ଓଡ଼ିଆ କାହାଣୀ, ଓଡ଼ିଆ ପାଣି ପବନ ଚଳଣି ଉପରେ କରିଛୁ। ଏବଂ ୟଙ୍ଗ ଜେନେରେସନ୍ ପିଲା ଯେଉଁମାନେ, ସେମାନେ ଭଗିଆ ଭାରିଜା ନାଁରୁ ଭାବୁଥିବେ ଇଏ ବୋଧେ 40 ମସିହାର ସିନେମା। ନାହିଁ, ଏ ଆଜିକା ଟ୍ରେଣ୍ଡି ସିନେମା, ଆଜିକା ସମୟର କଣ୍ଟେଣ୍ଟକୁ ନେଇକରି ସିନେମା କରାହେଇଛି। ଯେଉଁ ରିଲ୍ସ, ସୋସିଆଲ ମିଡ଼ିଆ, ଫେସବୁକ୍ରେ ଯେଉଁମାନେ ଆପଣମାନେ ଅଛନ୍ତି, ଆମେମାନେ ବି ଅଛୁ, ତାକୁ ନେଇକରି ଗୋଟେ ଆମେ ସିନେମା କରିଛୁ ଯେ ଗୋଟିଏ ନାରୀ କେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ନିଜକୁ ରଖିପାରେ, ସେଠୁ ଉଦ୍ଧାର ହେଇପାରେ କି ତା ଭିତରେ ବଳି ପାଇଯାଇପାରେ। ତ ସେମିତି ଏକ ସିନେମା ଆମେ କରିଛୁ। ଏବଂ ମୁଁ ହେଇଛି ଭଗିଆ ଏବଂ ଦେବଯାନୀ ହେଇଛନ୍ତି ମୋ ଭାରିଜା। ଏବଂ ବବି ମିଶ୍ର ଅଛନ୍ତି, ପୁପିନ୍ଦର ଅଛନ୍ତି, ମଳୟ ମିଶ୍ର ମ୍ୟୁଜିକ୍ରେ ବି ଅଛନ୍ତି। ବହୁତ ବଢ଼ିଆ ସୁନ୍ଦର ସିନେମା ହେଇଛି। ଏବଂ ଏଇଟା ମୁଁ ଖାଲି କହିଦେଲେ ହେବନି, ଯେହେତୁ ଆପଣମାନଙ୍କର ଗୋଟେ ଭରସା ଅଛି ଯେ ହରି ଭାଇ ଯେତେବେଳେ ସିନେମା କରିବେ, ଖରାପ ସିନେମା କରିବେନି। କାରଣ ଯେଉଁ ସିନେମା ମୁଁ କରିଛି, ଆପଣଙ୍କର ରୁମକୁ ଝୁମାନା ହଉ, ଧୋରେ ବାବୁ ଧୋ ହଉ, ଯାହା ମୁଁ ସିନେମା କରିଛି, ଆପଣମାନେ ଦେଖିକିରି ବହୁତ ପ୍ରଶଂସା କରିଛନ୍ତି। ତ ସେଇ ଦୃଷ୍ଟିକୋଣରୁ ମୁଁ କେବେ ଖରାପ ସିନେମା କରିବାକୁ ଚେଷ୍ଟା କରିବିନି। କାରଣ ମୁଁ କେବେ ବି ଚାହେଁନି ଯେ ଓଡ଼ିଆ ସିନେମାରୁ ଦର୍ଶକ ମୁହଁ ଫେରେଇ ନିଅନ୍ତୁ କି ମୋ ସିନେମାରୁ ମୁହଁ ଫେରେଇ ନିଅନ୍ତୁ, ମୁଁ ଏଇଟା କେବେ ଚାହିଁବିନି। ତେଣୁ ସମସ୍ତେ ଆମେ ପରିଶ୍ରମ କରିଛୁ ମିଶିକିରି ଯେ ଗୋଟେ ଭଲ ସିନେମା କରିବୁ। ଏବଂ ଭଗିଆ ଭାରିଜା ସେଭଳି ଏକ ସିନେମା ଯାହାକୁ ସମସ୍ତେ ଆପଣ ପରିବାର ବସିକି ଏକାଠି ଦେଖିପାରିବେ ଏବଂ ଆନନ୍ଦ ପାଇପାରିବେ ଏବଂ ୟା ଭିତରୁ କିଛି ଗୋଟେ ଶିଖି ବି ପାରିବେ। ୟା ଭିତରେ ଗୋଟେ ଶିକ୍ଷା ବି ଅଛି। ଯେଉଁ ମେସେଜ ଆମେ କହୁଛେ, ପ୍ରତ୍ୟେକ ସିନେମାରୁ ଗୋଟେ ମେସେଜ ମିଳିବା ଦରକାର ବ୍ୟକ୍ତି ବିଶେଷକୁ, ସମାଜକୁ। ତ ଏଇ ସିନେମା ଦେଖିଲେ ଫୁଲ୍ ଏଣ୍ଟରଟେନମେଣ୍ଟ, ତା ସାଙ୍ଗରେ ଗୋଟେ ମେସେଜ ବି ଅଛି। ପ୍ରଥମ କଥା ହେଉଛି, ଭଗିଆ ଭାରିଜା ସିନେମା ଆଜିକା ଟ୍ରେଣ୍ଡର ସିନେମା। ଆମେ କହୁନୁ ଯେ ୟା 10 ବର୍ଷ ତଳର କାହାଣୀ ହେଇଥିବ, 20 ବର୍ଷ ତଳର କାହାଣୀ ହେଇଥିବ, ନାହିଁ। ଆଜିକା ସମୟର ଚାଲିଚଳନକୁ ନେଇକରି ଆଜିକା ସମୟରେ ନାରୀମାନଙ୍କର ସୋସିଆଲ ମିଡ଼ିଆରେ ଭୂମିକା କ'ଣ ରହୁଛି, ତ ସେଥିପାଇଁ ମୁଁ କହୁଛି ଯେ ଟ୍ରେଣ୍ଡି କଣ୍ଟେଣ୍ଟ ତାକୁ ନେଇକରି କରିଛୁ। ଏବଂ ମୋ ସିନେମାରେ ଲୋକମାନେ ଯାହା ଦେଖିବାକୁ ଭଲ ପାଆନ୍ତି, ଯେମିତି ରୁମକୁ ଝୁମାନା ଦେଖିକିରି ଯାହା ଦେଖିଥିଲେ, ଇମୋସନ୍ ଅଛି ତା ଭିତରେ, କମେଡ଼ି ଅଛି, ଭଲ ମ୍ୟୁଜିକ୍ ଅଛି ଏବଂ ସମସ୍ତେ ମିଶିକିରି ଆମେ ଯେଉଁ ଟିମ୍ଟି କରିଛୁ, ମ୍ୟୁଜିକ୍ ଡାଇରେକ୍ଟର ଆରମ୍ଭ କରିକି, ସ୍କ୍ରିପ୍ଟ ରାଇଟରଠୁ ଆରମ୍ଭ କରିକି ଡାଇରେକ୍ଟର ପର୍ଯ୍ୟନ୍ତ ଏବଂ ଅଭିଜ୍ଞ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ ବାପି, ବହୁତ ସିନେମା ସେ ନିର୍ଦ୍ଦେଶନା ଦେଇଛନ୍ତି। ସମସ୍ତେ ଗୋଟେ ଭଲ ଟିମ୍ କରିଛୁ ଏବଂ ଭଲ ସିନେମାଟି ତିଆରି ହେଇଛି। ସେ ସିନେମା ଆଜି ଆମେ ଦେଖିପାରୁଛୁ ଯେହେତୁ ଆମ ପାଖରେ ଅଛି ଏବଂ ଦର୍ଶକ ପାଖରେ ପହଞ୍ଚିଲେ ନିଶ୍ଚିତ ଭାବରେ ଲୋକମାନେ ତାକୁ ଆଦୃତ କରିବେ, ମୁଁ ଏ ଆଶା ରଖେ।